ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ସାରା ଦେଶ। ଜୟନ୍ତୀରେ ନେତାଜୀଙ୍କୁ ମନେ ପକାଉଛନ୍ତି ସଭିଏଁ। ନେତାଜୀଙ୍କ ସାହସ ଓ ପରାକ୍ରମକୁ ଯୁବପିଢ଼ିଙ୍କ ମଧ୍ୟରେ ଜାଗ୍ରତ କରିବା ଉଦ୍ଦେଶ୍ୟରେ ୱାନ୍ ଓଡ଼ିଶା ଏନ୍ସିସି ଅଶ୍ୱ ଚାଳନା ବାହିନୀ ପକ୍ଷରୁ ଏକ ଅଶ୍ବରାଲି ଆୟୋଜନ କରାଯାଇଛି। ଓୟୁଏଟି କ୍ୟାମ୍ପସ ଭିତରୁ ଏହି ରାଲି ବାହାରି ଶିରିପୁର ଛକ ଦେଇ ସହର ପରିକ୍ରମା କରିଥିଲା। ଏହି ରାଲିରେ ଏନ୍ସିସି ଛାତ୍ରଛାତ୍ରୀମାନେ ଭାଗ ନେବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ।
ନେତାଜୀଙ୍କର ଜୀବନୀ ଏକ ଜ୍ୱଳନ୍ତ ଉଦାହରଣ। ଆଡ଼ଭର୍ସିଟି, ଡିଫିକଲ୍ଟ ଟାଇମ୍ସ ୟା ମଧ୍ୟରେ ନିଜର ମାନସିକ ଷ୍ଟ୍ରେନ୍ଥକୁ ନେଇକି ନେତାଜୀ ଯେମିତି ଆମ ଆଗରେ ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଆଜିର ଦିନରେ ଯୁବ ସମାଜକୁ ପ୍ରେରଣା ଦେଉଥିବା ଭଳିଆ ଏକ କାର୍ଯ୍ୟକ୍ରମ କରିବାର ଅଭିପ୍ରାୟ, ଯେତେବେଳେ କି ସାରା ଦେଶରେ ଆଜିର ଯୁବ ସମାଜକୁ ନେଇ ବହୁତ କଥା ଉଠୁଛି ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ, ତ ଏଇଟା ଆମକୁ ଲାଗିଲା ଯେ ଆମର ଯେଉଁ ଗ୍ଲୋରିୟସ୍ ପାଷ୍ଟ ଅଛି, ଆମର ଯେଉଁ ହିରୋଜ୍ ଅଛନ୍ତି, ସେମାନଙ୍କର ଜୀବନୀ, ସେମାନଙ୍କର ବିଚାରଧାରାକୁ ଯଦି ଆମେ ଯୁବ ସମାଜ ଭିତରେ ପହଞ୍ଚାଇ ପାରିବା, ସେମାନେ ନିଶ୍ଚିତ ଭାବରେ ଏଥିରୁ ଅନୁପ୍ରାଣିତ ହୋଇ ଦେଶ ପାଇଁ କିଛି ଭଲ କାମ କରିପାରିବେ, ନିଜ ଜୀବନରେ ମଧ୍ୟ ଆଗକୁ ବଢ଼ିପାରିବେ।